ଖନ୍ତାପଡ଼ା ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତ ରାମନଗରଠାରେ ଥିବା ଆଞ୍ଚଳିକ ଯୁବ ପରିଷଦ ବୈଠକ ଗୃହରେ ଆଜି ସନ୍ଧ୍ୟାରେ ଖନ୍ତାପଡ଼ା ମହୋତ୍ସବର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଆଞ୍ଚଳିକ ଯୁବ ପରିଷଦର ସଭାପତି ଚନ୍ଦନେଶ୍ୱର ବେହେରାଙ୍କ ଅଧ୍ୟକ୍ଷତାରେ ସଭା ଆୟୋଜନ କରାଯାଇଥିବା ବେଳେ ଏହି କାର୍ଯ୍ୟକ୍ରମ ଆସନ୍ତା ନଭେମ୍ବର 14ରୁ ନଭେମ୍ବର 21 ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ନିଷ୍ପତ୍ତି ନିଆଯାଇଅଛି। ଏହି କାର୍ଯ୍ୟକ୍ରମ ଏ ବର୍ଷ ଅଷ୍ଟମ ବର୍ଷରେ ପଦାର୍ପଣ କରୁଥିଲା ବେଳେ ଏ ବର୍ଷର ମୁଖ୍ୟ ଆକର୍ଷଣ ହେଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟ କଳାକାରମାନଙ୍କର ଯୋଗଦାନ ତଥା ପୁରୀର ଗୋଟିପୁଅ ନୃତ୍ୟ, ରାମଦୋଳି, ଖୋର୍ଦ୍ଧାର ପାଇକ ଆଖଡ଼ା, ମୀନା ବଜାର, ସମ୍ବଲପୁରୀ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ଦର୍ଶକ ଝୁମିବେ ବୋଲି ଆଞ୍ଚଳିକ ଯୁବ ପରିଷଦର କର୍ମକର୍ତ୍ତାମାନେ ଆଶା ରଖିଛନ୍ତି। ଏହି ବୈଠକରେ ଡମ୍ବରୁଧର ବାରିକ, ଭାସ୍କର ଦାସ, ସୁଶାନ୍ତ ଦାସ, ରୋହିତ ମଳିକ, ବନମାଳୀ ବେହେରା, ଅନିଲ ମହାପାତ୍ର, ସଚିନ୍ଦ୍ର ଦାସ, ଦୀପକ ରଣା, ଅନିରୁଦ୍ଧ ବେହେରା, ତାରାକାନ୍ତ ଦାସ, ଗଣେଶ ସାହୁ, ଉମାକାନ୍ତ ଘଡ଼ିଆ, ଭାସ୍କର ପାତ୍ର, ଗୋପୀକିଶନ ନାୟକ, ବିଶ୍ୱରଞ୍ଜନ ବାରିକ ଓ ସତ୍ୟବ୍ରତ ବାରିକ, ଚନ୍ଦନେଶ୍ୱର ମହାଳିକ, ତୋଫାନ କୁମାର ଦାସ, ଗୌରବଚନ୍ଦ୍ର ରଣା, ଗଣେଶ ଚନ୍ଦ୍ର ମହାରଣା, ନାରାୟଣ ପାତ୍ର, ଅଶୋକ ଦାସ, ଉଗ୍ରସେନ ଜେନା, ରାଜେନ୍ଦ୍ର କୁମାର ଆଦି ଉପସ୍ଥିତ ରହିଥିଲେ। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଆପଣ ପରିଚୟ ଦେବେ ଟିକେ।
ଚନ୍ଦନେଶ୍ୱର ବେହେରା, ଆଞ୍ଚଳିକ ଯୁବ ପରିଷଦର ସଭାପତି, ଖନ୍ତାପଡ଼ା।
କ'ଣ କହିବେ ଆଜ୍ଞା, ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଲା, କ'ଣ ପରିଚୟ କହିବେ?
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଖନ୍ତାପଡ଼ା ମହୋତ୍ସବ ମହାସମାରୋହରେ ପାଳନ ହେବାକୁ ଯାଉଛି। ଏହି ମହୋତ୍ସବଟି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ଆଧାର କରି ବହୁତ ଆଡ଼ମ୍ବର ସହକାରେ କରାଯିବ। ସେଥିପାଇଁ ଆମର ଯୁବ ପରିଷଦ ସଭ୍ୟମାନଙ୍କୁ ଆଜି ବୈଠକ ଡାକିଥିଲୁ। ସେଥିରେ ସିଦ୍ଧାନ୍ତ ହେଲା ଯେ ବହୁ ଦୂର ଦୂରାନ୍ତରରୁ ବିଭିନ୍ନ ପ୍ରକାର ଷ୍ଟଲ୍ ମାନେ ଆସିବେ, ଓଡ଼ିଶାରୁ ତଥା ଓଡ଼ିଶା ବାହାରୁ ଷ୍ଟଲ୍ ମାନେ ଆସିବେ ଏବଂ ଓଡ଼ିଶାର ସଂସ୍କୃତି ଉପରେ ଆଧାରିତ ପୁରୀର ଗୋଟିପୁଅ ନୃତ୍ୟ, ସମ୍ବଲପୁରର ବାଜା ଏବଂ ଖୋର୍ଦ୍ଧାର ପାଇକ ଆଖଡ଼ା ଏବଂ ବହୁ ନାମୀ ଦାମୀ ଓଡ଼ିଶାର ସୁନାମଧନ୍ୟ ସିନେ ତାରକାମାନେ ଆସିବେ। ଏହି ମହୋତ୍ସବଟି ନଭେମ୍ବର 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ଚାଲିବ। କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ଚାଲିବ, ସେ ବାବଦରେ ଆଜି ସମସ୍ତେ ମତାମତ ରଖିଲୁ। ଏତିକି ଏଇଥିପାଇଁ ଆଜି ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା।